ଭତ୍ତା ପାଇଁ ରାସ୍ତା ରୋକ। ଠିକ୍ ସମୟରେ ବାର୍ଦ୍ଧକ୍ୟ ଭତ୍ତା ମିଳୁନଥିବା ପ୍ରତିବାଦରେ ବୃଦ୍ଧ ବୃଦ୍ଧାଙ୍କ ରାସ୍ତା ରୋକ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଦୁତିପଡ଼ା ପଞ୍ଚାୟତ ସମ୍ମୁଖରେ ଫୁଲବାଣୀ ଭୁବନେଶ୍ୱର ଜାତୀୟ ରାଜପଥ ଅବରୋଧ କରିଛନ୍ତି ବୃଦ୍ଧ ବୃଦ୍ଧା। ଦୁତିପଡ଼ା ପଞ୍ଚାୟତ ଅଧୀନରେ ଜାମୁଝରୀ, ପାତ୍ରପଡ଼ା, ଶୀତଲପାଣି, ସିଦିଙ୍ଗି, ବୁରୁପଡ଼ା, ରାଇଖୋଲ, କୁକୁରକୁମ୍ପା, ମେକାନିସାହି ଆଦି 11ଟି ୱାର୍ଡ ରହିଛି। ଅଧିକାଂଶ ୱାର୍ଡ ପଞ୍ଚାୟତ କାର୍ଯ୍ୟାଳୟଠାରୁ 5 କିଲୋମିଟର ଦୂରରେ ରହିଛି। ଏଭଳି ପରିସ୍ଥିତିରେ ବୃଦ୍ଧ ବୃଦ୍ଧାମାନଙ୍କୁ ଭତ୍ତା ପାଇଁ 5 କିଲୋମିଟର ପଞ୍ଚାୟତ କାର୍ଯ୍ୟାଳୟକୁ ଆସିବାକୁ ପଡ଼ିଥାଏ। ଦୂର ବାଟ ସାଙ୍ଗକୁ ସମସ୍ତ ୱାର୍ଡକୁ ଭଲ ରାସ୍ତା ମଧ୍ୟ ନାହିଁ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ସେମାନେ ପଞ୍ଚାୟତରେ ପହଞ୍ଚିଲା ବେଳକୁ ଧାର୍ଯ୍ୟ ତାରିଖରେ ସେମାନଙ୍କୁ ଭତ୍ତା ମିଳିପାରି ନାହିଁ। ଦୁଇ ଚାରିଥର ଆସିବା ପରେ ଯାଇ ଭତ୍ତା ପାଆନ୍ତି। ବାରମ୍ବାର ଏଭଳି ସମସ୍ୟା ଦେଖାଦେବାରୁ ଉତ୍ତ୍ୟକ୍ତ ହୋଇ ବୃଦ୍ଧା ବୃଦ୍ଧାମାନେ ସ୍ଥାୟୀ ସମାଧାନ ପାଇଁ ଆଜି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଖଜୁରୀପଡ଼ା ବିଡ଼ିଓ ଜଜ୍ ଡୁଙ୍ଗଡୁଙ୍ଗ ଏବଂ ଫୁଲବାଣୀ ସବ୍ କଲେକ୍ଟର ଚିତ୍ତରଞ୍ଜନ ମହାନ୍ତି ପହଞ୍ଚି ବୁଝାସୁଝା କରିଥିଲେ। ଆଗାମୀ ଦିନରେ ଠିକ୍ ସମୟରେ ଭତ୍ତା ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ଘଟିଥିଲା।
ଆମେ 15 ତାରିଖରେ ଭତ୍ତା ମିଳିଥିଲା। ମା ମାନେ ସମସ୍ତେ ଆସି ଆସି ବୁଢ଼ା ବୁଢ଼ୀ ଫେରିଗଲେ। ଫେରିଗଲା ହେତୁ ଆମେ ଆଜି ରାସ୍ତା ସବୁ କଭର କରୁଥିଲୁ। 15 ତାରିଖକୁ 15 ତାରିଖ ଦିଆଯାଉ ବୋଲି ଆମେ କମ୍ପ୍ଲେନ୍ କରୁଛୁ। ଭତ୍ତା ଦେଲେ ନାହିଁ। ଆଜି କାଲିକି ବୋଲେ 22 21 ଯାକ ସବୁ ମା ମାନେ ଆସି ଆସି ଯା ଲାଗିଲେ, ବୁଢ଼ା ବୁଢ଼ୀ ସମସ୍ତେ। ସେଥିପାଇଁ ଆଜି ଆମେ ରାସ୍ତାରେ କଭର କରୁଥିଲୁ।
ଆଜି ଆମେ ରାସ୍ତା ବନ୍ଦ କରବାର କାରଣ କ'ଣ? ଆମେ ଠିକ୍ ଟାଇମ୍ରେ ଭତ୍ତା ପାଉନାହିଁ। 15ରେ ଦେବା କଥା 16, 17, 18 ହେଉଛି। ତେଣୁ ଆମକୁ ଠିକ୍ ଟାଇମ୍ରେ ଭତ୍ତା ଦିଆଯାଉ। ଆଉ ଗଲା ବର୍ଷ ମାର୍ଚ୍ଚ, ଏପ୍ରିଲ, ମେର ମୁଁ 500 ଟଙ୍କା ଲେଖା ପାଉଥିଲି, ସେ 1500 ଟଙ୍କା ଦେଇନାହାନ୍ତି। ଆଉ ଏବେ 1000 ଟଙ୍କା ଲେଖା ଦେଉଛନ୍ତି ଯେ ଠିକ୍ ଟାଇମ୍ରେ ଦେଉନାହାନ୍ତି। ଆମେ କିଲୋମିଟରଟେ ବାଟ ଆସିକରି 2 କିଲୋମିଟରରୁ ପୁରା ବୁଢ଼ା ବୁଢ଼ୀ ବଡ଼ ହଇରାଣ ହେଉଛୁ। ତେଣୁ ପାଇଁ ଆମେ ଆଜି ରାସ୍ତା ବନ୍ଦ କରିଥିଲୁ।